Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ବିଷୟ ପ୍ରଶ୍ନ ଉତ୍ତର, ଯେଉଁଟାକି ଇଂରେଜ ଶାସନକୁ ପ୍ରତିରୋଧ। ସେଇ ବିଷୟଟିକୁ ଆଜି ସମ୍ପୂର୍ଣ୍ଣ ତାର ପ୍ରଶ୍ନ ଉତ୍ତର କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ସୋ ଆର ଉତ୍ତର କ'ଣ ଲେଖିବ ନା ଯେହେତୁ ଏ ଲଙ୍ଗ କ୍ୱେଶ୍ଚିନ୍, 75ଟି ଶବ୍ଦରେ ଲେଖିବ, ତେଣୁ ଟିକେ ବଡ଼ ଲେଖିବା ଦରକାର। ତେଣୁ ପଏଣ୍ଟ ହିସାବରେ ଲେଖିପାରିବ ତୁମେ ଏମିତିଆ କି ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ। ତାଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ ଅନେକ ସମସ୍ୟା ଦେଖାଯାଇଥିଲା। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ସେ ନାବାଳକ ଥିବାରୁ ଜୟୀରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ସେ ସମୟରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତଃଯୁଦ୍ଧ ଲାଗି ରହିଥିଲା। ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଖୋର୍ଦ୍ଧାରେ ପାଇକ ଏକତ୍ରିତ ହୋଇ ଇଂରେଜ ବିରୋଧରେ ବିଦ୍ରୋହ କଲେ ଏବଂ ରାଜା ମୁକୁନ୍ଦ ଦେବଙ୍କୁ ପ୍ରଲୋଭନ ଦେଖାଇ ରାଜାଙ୍କ ସମର୍ଥନ ଲାଭ କଲେ ଏବଂ ମୁକୁନ୍ଦ ଦେବ ଜୟୀରାଜଗୁରୁଙ୍କ କଥା ନ ମାନି ଇଂରେଜମାନଙ୍କୁ ସାହାଯ୍ୟ କରି ବିଶ୍ୱାସଘାତକତାର ଶିକାର ହେଲେ। ଫଳରେ ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇନଥିଲେ। ଓକେ, ଏବଂ ସେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ପରାସ୍ତ ହୋଇଥିଲେ। ଡିସେମ୍ବର 5 ତାରିଖରେ 1804 ମସିହାରେ ରାଜାଙ୍କୁ ତଡ଼ି ଦିଆଯାଇଥିଲା। ମୁକୁନ୍ଦ ଦେବଙ୍କୁ ରାଜାମାନେ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ତାପରେ ତାଙ୍କୁ ମୁକ୍ତି କରି ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଅର୍ପଣ କରିଥିଲେ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଯିବା, ରାଜାମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ? ରାଜାମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା ନା ଖୋର୍ଦ୍ଧା ରାଜାଙ୍କ ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଜୟୀରାଜ ଗୁରୁ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ ପ୍ରଲୋଭିତ କଲେ। ତାଙ୍କୁ 1 ଲକ୍ଷ ଟଙ୍କା ସହ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଫେରି ପାଇବେ ବୋଲି ପ୍ରଲୋଭନ ଦିଆଗଲା। ଜୟୀରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ। ମାତ୍ର ରାଜା ମାନିଲେ ନାହିଁ। ସତକୁ ସତ ଇଂରେଜମାନେ ତାଙ୍କ ସହ ବିଶ୍ୱାସଘାତକତା କଲେ। ଜୟୀରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ପାଇକ ସେନାଙ୍କ ସାହାଯ୍ୟରେ 1804 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସରେ ଇଂରେଜମାନଙ୍କ ସହ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ସରିଲା। ଗ ନମ୍ବର କ୍ୱେଶ୍ଚିନ୍ କହୁଛି, ବିପ୍ଳବୀ ଜୟୀରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା ନା ଜୟୀରାଜଗୁରୁ ପ୍ରଥମେ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ରାଜାଙ୍କ ମୃତ୍ୟୁ ପରେ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଅଭିଭାବକ ଭାବେ କାର୍ଯ୍ୟ କରି 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଲେ। ଖୋର୍ଦ୍ଧାରେ ବିଭିନ୍ନ ଆଖଡ଼ାଶାଳାରେ ପାଇକ ସେନାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ ଏବଂ ପାଇକମାନଙ୍କ ମନରେ ଦେଶପ୍ରେମର ବାର୍ତ୍ତା ଉଦ୍ବୁଦ୍ଧ କରାଉଥିଲେ। ତତ୍କାଳୀନ ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟଙ୍କ କଥାରେ ପଡ଼ି ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କୁ ସାହାଯ୍ୟ କଲେ। ମାତ୍ର ମୁକୁନ୍ଦ ଦେବ ବିଶ୍ୱାସଘାତକତାର ଶିକାର କଲେ। ତେଣୁ ଜୟୀରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ ଏବଂ 1804 ମସିହା ଅକ୍ଟୋବର ମାସରେ ଯୁଦ୍ଧ ଆରମ୍ଭ ହେଲା। ମୁକୁନ୍ଦ ଦେବ ଓ ଜୟୀରାଜଗୁରୁ ପରାସ୍ତ ହୋଇ ଦୁର୍ଗ ଛାଡ଼ି ପଳାୟନ କଲେ। ବହୁ କଷ୍ଟରେ ଜୟୀରାଜଗୁରୁ ଇଂରେଜମାନଙ୍କ ଦ୍ୱାରା ଧରା ହେଲେ ଏବଂ ତାଙ୍କୁ ଫାଶୀ ଦିଆଗଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ ନା ପାଇକ ବିଦ୍ରୋହ ମୁଖ୍ୟତଃ ତିନି ଗୋଟି କାରଣ ଯୋଗୁଁ ସଂଗଠିତ ହୋଇଥିଲା। ଗୋଟେ ହେଉଛି ରାଜନୈତିକ କାରଣ, ଆଉ ଗୋଟେ ହେଉଛି ସାମାଜିକ ତଥା ଅର୍ଥନୈତିକ କାରଣ ଏବଂ ଆଉ ଗୋଟେ ହେଉଛି ପ୍ରତ୍ୟକ୍ଷ କାରଣ। ତେଣୁ ପ୍ରଥମେ ଦେଖିବା ସେ ରାଜନୈତିକ କାରଣ କ'ଣ ନା ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ ଓ ତାଙ୍କ ପ୍ରଧାନମନ୍ତ୍ରୀ ତଥା ଜୟୀରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏହା ଫଳରେ ଜନସାଧାରଣ କ୍ଷୁବ୍ଧ ହୋଇଥିଲେ। ସାମାଜିକ ତଥା ଅର୍ଥନୈତିକ କାରଣ କ'ଣ ନା ଇଂରେଜ ଶାସନ କାଳରେ ଓଡ଼ିଶାବାସୀ ଆର୍ଥିକ ଅବସ୍ଥାର ସମ୍ମୁଖୀନ ହେଲେ। ବିନା କରରେ ଜମି ଉପଭୋଗ କରୁଥିବା ପାଇକମାନଙ୍କୁ ଖଜଣା ଦେବାକୁ ବାଧ୍ୟ କରାଗଲା ଓ ଖଜଣା ଆଦାୟକାରୀଙ୍କ ବ୍ୟବହାର ମଧ୍ୟ ଅସହ୍ୟ ଥିଲା। ରାଜାଙ୍କ ସମୟରେ କଉଡ଼ି ବିନିମୟର ମାଧ୍ୟମ ରୂପେ ପ୍ରଚଳିତ ଥିଲା। ଇଂରେଜମାନେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କଲେ। ଟଙ୍କା ଦେଇ ନପାରିଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ସରକାରୀ ଆଇନ ଓ ନୀତି ନିୟମକୁ ଓଡ଼ିଆ ଭାଷା ବଦଳରେ ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁଦିତ ହେବାରୁ ପ୍ରଜାମାନେ ତାହାକୁ ବୁଝିପାରିଲେ ନାହିଁ। ଏହା ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର କଲେ ଏବଂ ଅନେକ ଓଡ଼ିଆ ଜମିଦାର ଜମିଦାରୀ ହରାଇଲେ ଓ ଧନୀ ବଙ୍ଗାଳୀ ଜମିଦାରମାନେ ସେଗୁଡ଼ିକୁ କିଣି ଓଡ଼ିଆମାନଙ୍କଠାରୁ ଅଧିକ ହାରରେ ରାଜସ୍ୱ ଆଦାୟ କଲେ। ସରକାରଙ୍କ ଅନ୍ୟାୟ ଲବଣ ନୀତି ଯୋଗୁଁ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଲା। ବାକି ରହିଲା ପ୍ରତ୍ୟୟ କାରଣ କ'ଣ ନା, ଇଂରେଜମାନେ ପ୍ରିୟାପ୍ରୀତ ତୋଷଣ ଭାବ, ଅନ୍ୟାୟ, ଅତ୍ୟାଚାର ଓ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କୁ ତାଙ୍କର ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ 1857 ମସିହାରେ ହୋଇଥିଲା। ଓ ନମ୍ବର କ୍ୱେଶ୍ଚିନ୍ କହୁଛି, କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୋୟୀଙ୍କ ଭୂମିକାର ଏକ ବିବରଣୀ ପ୍ରଦାନ କର। ଦୋରା ବିଷୋୟୀ ନା, କନ୍ଧ ନେତା ଦୋରା ବିଷୋୟୀଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ସେନାପତିଙ୍କୁ ହତ୍ୟା କଲେ। ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ମଧ୍ୟ ଏଇ ଚ୍ୟାନେଲରେ ପାଇପାରିବ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ ଏବଂ କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। କିନ୍ତୁ କନ୍ଧମାନେ ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦୋରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଦୋରାଙ୍କୁ ଅନୁଗୁଳରେ ବନ୍ଦୀ କରାଯାଇ ମାନ୍ଦ୍ରାଜ ପଠାଇ ଦିଆଗଲା। ସେଠାରେ ତାଙ୍କର ମୃତ୍ୟୁ ହେଲା। ଚକରା ବିଷୋୟୀ ନା, ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ଦୋରାଙ୍କ ପୁତୁରା ଚକରା ବିଷୋୟୀ 1846 ମସିହାରେ ପୁଣି ବିଦ୍ରୋହ ଆରମ୍ଭ କଲେ। ସେ ଓ ତାଙ୍କ ଅନୁଗାମୀମାନେ ବଣ ଜଙ୍ଗଲରେ ଲୁଚି ରହି ଇଂରେଜମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସରକାର ତାଙ୍କୁ ଧରି ପାରିନଥିଲେ। 1856 ମସିହା ସୁଦ୍ଧା ସେ ନିଖୋଜ ଥିଲେ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଦ୍ରୋହ ଜାରି ରଖିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଭୂଇଁଆମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ନା, କେନ୍ଦୁଝରର ଭୂଇଁଆ ସମ୍ପ୍ରଦାୟମାନେ ଇଂରେଜମାନଙ୍କ ବିରୁଦ୍ଧରେ 1868ରେ ରତ୍ନା ନାୟକଙ୍କ ନେତୃତ୍ୱରେ ରତ୍ନାମାଳି ଓ 1898ରେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ଧରଣୀମାଳି କରିଥିଲେ। ରତ୍ନାମାଳି କ'ଣ ନା, କେନ୍ଦୁଝର ରାଜା ଗଦାଧର ଭଞ୍ଜଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କ ବଦଳରେ ଧନୁର୍ଜୟ ଭଞ୍ଜଙ୍କୁ ଇଂରେଜ ସାହେବ ରେଭେନ୍ସାର ରାଜଗାଦି ଦେଲେ। ରାଣୀ ବିଷ୍ଣୁପ୍ରିୟା ଏହାର ପସନ୍ଦ କଲେ ନାହିଁ। ଭୂଇଁଆମାନେ ମଧ୍ୟ ଧନୁର୍ଜୟଙ୍କୁ ଚାହୁଁନଥିଲେ। ଇଂରେଜ ସରକାରଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଭୂଇଁଆ ରତ୍ନା ନାୟକଙ୍କ ନେତୃତ୍ୱରେ ବିଦ୍ରୋହ କଲେ। ରତ୍ନା ନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଓ ପଦୁ ନାୟକ ପ୍ରଭୃତି ଅନେକ ନେତା ମଧ୍ୟ ଯୋଗଦେଲେ। 1868 ମସିହାରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଇଂରେଜମାନେ ବଣାଇ, ପାଲଲହଡ଼ା, ଢେଙ୍କାନାଳ ଓ ମୟୂରଭଞ୍ଜ ରାଜାମାନଙ୍କ ସାହାଯ୍ୟରେ ବିଦ୍ରୋହ ଦମନ କଲେ। ଧରଣୀ ମେଳିରେ କ'ଣ ହେଲା ନା, ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଏବଂ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ମଧ୍ୟ ପ୍ରଚଳନ ଥିଲା। ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଥିବା ବେଳେ 1891ରେ ବିନା ପାରିଶ୍ରମିକରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ ଏବଂ ଧରଣୀଧର ଏହାର ନେତୃତ୍ୱ ନେଲେ। ନେକ୍ସଟ, ଧରଣୀ ମେଳି କ'ଣ? ଏହା କାହିଁ ସୃଷ୍ଟି ହେଲା ନା, 1898 ମସିହାରେ କେନ୍ଦୁଝରର ଭୂଇଁଆ ସମ୍ପ୍ରଦାୟର ଧରଣୀଧର ଭୂଇଁଆ ଇଂରେଜମାନଙ୍କ ବିରୁଦ୍ଧରେ ଧରଣୀ ମେଳିର ନେତୃତ୍ୱ ନେଇଥିଲେ। ସେତେବେଳେ ଧନୁର୍ଜୟ ଭଞ୍ଜ କେନ୍ଦୁଝର ରାଜା ଥିଲେ। ସେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଓ ଅନେକ ନିର୍ଯାତନା ମଧ୍ୟ ଦେଉଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ବେଠି ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଏଣୁ ଲୋକଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। ବେଡ଼ି ଉପରେ କରଡ଼ା ମାଡ଼ ଭଳି 1891ରେ ରାଜା ବେଠିରେ ଏକ ବନ୍ଧ ନିର୍ମାଣର ଆଦେଶ ଦେଲେ। ପ୍ରଜାମାନେ କିନ୍ତୁ ଏହାର ବିରୋଧ କଲେ। ତେଣୁ ସେମାନେ ଧରଣୀଧରଙ୍କ ନେତୃତ୍ୱରେ ବିଦ୍ରୋହ କଲେ, ଯାହାକୁ ଧରଣୀ ମେଳି ବୋଲି କୁହାଯାଏ। ଏଣୁ ଏହା ସୁସ୍ପଷ୍ଟ ଯେ ପ୍ରଜାମାନଙ୍କୁ ରାଜାଙ୍କ ଦ୍ୱାରା ଶୋଷଣ ଓ ନିର୍ଯାତନା ଯୋଗୁଁ ଧରଣୀ ମେଳି ସୃଷ୍ଟି ହେଇଥିଲା। ଜ ନମ୍ବର କ୍ୱେଶ୍ଚିନ୍ କହିଲା, କୋହ୍ଲମାନେ କାହିଁକି ବିଦ୍ରୋହ କଲେ? କୋହ୍ଲମାନେ ତାହେଲେ କାହିଁକି ବିଦ୍ରୋହ କଲେ ନା, 1810 ମସିହାରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜ ରାଜା ରୂପେ ସ୍ୱୀକାର କଲେ। ତାଙ୍କ ପରେ ଯଦୁନାଥ ଭଞ୍ଜଙ୍କୁ ମଧ୍ୟ ସ୍ୱୀକାର କଲେ। ମାତ୍ର ସେଠାକାର ଆଦିବାସୀ ସମ୍ପ୍ରଦାୟ କୋହ୍ଲମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ। ଏହି ବିଦ୍ରୋହର କାରଣ ହେଲା, 1820ରେ କୋହ୍ଲମାନେ ସିଂହଭୂମ ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ ଇଂରେଜ ସହାୟତାରେ ବିଦ୍ରୋହ ମଧ୍ୟ ଦମନ କଲେ। 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦ ସମାଧାନ ପାଇଁ ବାଲେଶ୍ୱର ଡକାଇ ବିଫଳ ହେଲେ। ଏଣୁ କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ୍ ରାଜାଙ୍କୁ ବଳପୂର୍ବକ ବିଦ୍ରୋହ ଦମନ ପାଇଁ ନିର୍ଦ୍ଦେଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ। ଏହି ସମୟରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋହ୍ଲମାନଙ୍କୁ ବାମନଘାଟିରୁ ତଡ଼ିଦେଲେ। ଏଣୁ କୋହ୍ଲମାନେ କ'ଣ ପୁଣି ବିଦ୍ରୋହ କରିଥିଲେ। ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା ନା, 1912 ମସିହାରେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ମୃତ୍ୟୁ ପରେ ଇଂରେଜ ସରକାର ତିନି ଜଣ ପ୍ରଶାସନିକ ଅଧିକାରୀଙ୍କୁ ଶାସନ ଭାର ଦେଲେ। ସେଠାକାର ସାନ୍ତାଳମାନେ ଅସନ୍ତୁଷ୍ଟ ହୋଇ କଙ୍କା ମାଝୀ ଓ କାଳିଆ ମହାନ୍ତିଙ୍କ ନେତୃତ୍ୱରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ କଲେ। ବିଦ୍ରୋହୀମାନେ ପ୍ରଥମେ ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କଲେ। ଦୋକାନ ବଜାର ଲୁଣ୍ଠନ, ରାସ୍ତା ପୋଲ ଭାଙ୍ଗିଦେଲେ ଓ ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବିଦ୍ରୋହୀମାନେ ଇଂରେଜ ଶାସକଙ୍କ ପଳାୟନ ପରେ ବେତନଟୀ ଆୟତ୍ତ କଲେ। ଇଂରେଜ ସରକାର ଭୀତତ୍ରସ୍ତ ହେଲେ, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଗଲା। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା, କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂହଙ୍କୁ ସେନାପତି ଭାବରେ ସର୍ବସମ୍ମତ କ୍ରମେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠିତ ହେଲା। ସାନ୍ତାଳ ବିଦ୍ରୋହର ଏପରି କ'ଣ ଅଗ୍ରଗତି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସିପାହୀ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ? ନା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭାରତୀୟ ସୈନ୍ୟମାନଙ୍କୁ ସିପାହୀ କୁହାଯାଉଥିଲା। 1857 ମସିହାରେ ନିମ୍ନଲିଖିତ କାରଣ ଗୁଡ଼ିକ ଯୋଗୁଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ରାଜନୈତିକ କାରଣ କ'ଣ ଥିଲା? ନା ଇଂରେଜମାନଙ୍କର ସାମ୍ରାଜ୍ୟ ବିସ୍ତାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ଓ ଡେଲହାଉସିଙ୍କ ରାଜସ୍ୱ ରୂପନୀତି। ସାମାଜିକ କାରଣ କ'ଣ ଥିଲା? ନା ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ଧର୍ମାନ୍ତରୀକରଣରେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା। ଧର୍ମଗତ କାରଣ କ'ଣ ଥିଲା? ନା ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ଧର୍ମାନ୍ତରୀକରଣ। ସାମରିକ କାରଣ କ'ଣ ଥିଲା? ନା ସିପାହୀମାନଙ୍କୁ ସ୍ୱଳ୍ପ ବେତନ, ଅଳ୍ପ ସୁବିଧା, ତିଳକ ଲଗାଇବା ନିଷିଦ୍ଧ କରିବା ଇତ୍ୟାଦି। ଅର୍ଥନୈତିକ କାରଣ କ'ଣ ଥିଲା? ନା ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ, କୃଷକ ଶୋଷଣ, କୁଟୀର ଶିଳ୍ପର ବିଲୋପ ଇତ୍ୟାଦି। ପ୍ରତ୍ୟକ୍ଷ କାରଣ କ'ଣ ଥିଲା? ନା ଏନଫିଲ୍ଡ ବନ୍ଧୁକର ଖୋଳକୁ ଦାନ୍ତରେ ଛିଡ଼ାଇବା କାରଣ ଏହି ବନ୍ଧୁକରେ ଗୋରୁ ଓ ଘୁଷୁରୀ ଚର୍ବିର ଲେପ ଦିଆଯିବା ପ୍ରଚାରିତ ହେବା ଯୋଗୁଁ ହିନ୍ଦୁ ଓ ମୁସଲମାନ ସିପାହୀ ଏହାର ବ୍ୟବହାରକୁ କ'ଣ ବିରୋଧ କଲେ। ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ନା ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଏହା ଫଳରେ ବିଲାତ ଇଂରେଜ ସରକାରଙ୍କର ହୃଦବୋଧ ହେଲା ଯେ ଭାରତୀୟମାନେ ବିଦ୍ରୋହାଭିମୁଖୀ। ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ବଳତା ଅନୁଭବ କରି ବିଲାତ ସରକାର 1858 ମସିହାରେ ଏହାର ଶାସନ ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ। ତଦାନୁସାରେ କମ୍ପାନୀ ଶାସନ ସରକାର ହାତକୁ ନେଲେ। ବିଲାତ ସରକାର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ଭାରତ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। ଆଉ 1858 ମସିହା ନଭେମ୍ବର 1 ତାରିଖରେ ମହାରାଣୀ ଭିକ୍ଟୋରିଆ ଏକ ଘୋଷଣାପତ୍ର ପାଠ କଲେ, ଯହିଁରେ ଦେଶୀୟ ରାଜାଙ୍କ କ୍ଷମତା ଓ ପଦମର୍ଯ୍ୟାଦା, ମୌଳିକ ଧର୍ମବିଶ୍ୱାସ, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ସପକ୍ଷରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ନା ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଚୌହାନ ରାଜବଂଶର ବଳିୟାର ସିଂହଙ୍କ ଉତ୍ତରାଧିକାରୀ ଥିଲେ। 1827 ମସିହାରେ ରାଜା ମହାରାଜ ଶାହଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ଇଂରେଜମାନେ ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବାରୁ ସେ କ୍ଷୁବ୍ଧ ହେଲେ। ଗଣ୍ଡ ଓ ବିଞ୍ଝାଲମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କଲେ। ବିଦ୍ରୋହ ହେଲା। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। ତେଣୁ 1837 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂହଙ୍କୁ ବସାଇଲେ। ଫଳରେ ସୁରେନ୍ଦ୍ର ସାଏ ଆହୁରି ଉତ୍କ୍ଷିପ୍ତ ହୋଇ ବିଦ୍ରୋହ କଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। 2 ନମ୍ବର ଆସିଲା, କହିଲା ପ୍ରତ୍ୟେକ ପ୍ରଶ୍ନର ପ୍ରାୟ ଉତ୍ତର 20ଟି। ଏହାକୁ ଛୋଟ ଛୋଟ ଲେଖିଲେ ହେବ, କାହିଁକିନା 75ଟି ମାନେ ଟିକେ ବଡ଼ ବଡ଼ ଲେଖିବାକୁ ପଡ଼ିବ, ଏ ସର୍ଟ କ୍ୱେଶ୍ଚିନ୍ ଭଳିଆ। ଆଉ ଯେମିତିକି କହିଲା, ଶହୀଦ ଜୟୀରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ଶହୀଦ ଜୟୀରାଜଗୁରୁ 1739 ଅକ୍ଟୋବର 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଲା ଖରେ, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ନା ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା। ତାଙ୍କୁ ପରେ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ପୁରୀରେ ରଖାଗଲା। ଗ ନମ୍ବର କ୍ୱେଶ୍ଚିନ୍, ଜଗବନ୍ଧୁଙ୍କର ପୁରା ନାମ କ'ଣ, ସେ କ'ଣ ଥିଲେ? ନା ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବକ୍ସିର ଅର୍ଥ ହେଉଛି ସେନାପତି, ତେଣୁ ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳ ବ୍ୟାପିଥିଲା? ନା ପାଇକ ବିଦ୍ରୋହ ପୁରୀ ଜିଲ୍ଲା ବାଣପୁର, ପିପିଲି ଓ ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଥିଲା। କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ବ୍ୟାପିଥିଲା। କିଏ କିଏ କନ୍ଧ ବିଦ୍ରୋହ ନେତୃତ୍ୱ ନେଇଥିଲେ? 1 ନମ୍ବର କ୍ୱେଶ୍ଚିନ୍, କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ନା 1835 ମସିହାରେ ଦକ୍ଷିଣ ଓଡ଼ିଶାର ଘୁମୁସରରେ କନ୍ଧ ବିଦ୍ରୋହ ହୋଇଥିଲା। ଦୋରା ବିଷୋଇ ଓ ଚକରା ବିଷୋଇ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଚ ନମ୍ବର କ୍ୱେଶ୍ଚିନ୍, ଭୂଇଁଆ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ନା 1868ରେ ଓ 1898ରେ ଭୂଇଁଆ ବିଦ୍ରୋହ ସଂଗଠିତ ହୋଇଥିଲା।
1868ର ବିଦ୍ରୋହରେ ରତ୍ନା ନାୟକ ଓ 1898 ବିଦ୍ରୋହରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ କିଏ ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ? ନା ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଦେହ ମୃତ୍ୟୁ ପରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସାନ୍ତାଳ ନେତା କଙ୍କା ମାଝୀ ଓ କାଳିଆ ମହନ୍ତ। ଜ ନମ୍ବର କ୍ୱେଶ୍ଚିନ୍, କିଏ ରାଜସ୍ୱତ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ଏଥିରେ କିଏ ବ୍ୟବସ୍ଥା ଥିଲା? ନା ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ରାଜସ୍ୱତ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ। ଏହି ନୀତି ଅନୁସାରେ ଭାରତର କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲା। ଝ ନମ୍ବର କ୍ୱେଶ୍ଚିନ୍, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିଦ୍ରୋହ କରିଥିଲେ? ନା 1857 ମସିହାରେ ସିପାହୀମାନଙ୍କୁ ଯେଉଁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ପଡ଼ୁଥିଲା, ସେଥିରେ ଥିବା ଗୁଳି ଏକ ପ୍ରକାର ଖୋଳରେ ରହୁଥିଲା ଓ ସେଇ ଖୋଳରେ ଗାଈ ଓ ଘୁଷୁରୀର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହୋଇଥିଲା। ବନ୍ଧୁକର ବ୍ୟବହାର ପୂର୍ବରୁ ସେଇ ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ଉଭୟ ହିନ୍ଦୁ ଓ ମୁସଲମାନ ସେମାନଙ୍କ ଧର୍ମରେ ଅଯଥା ହସ୍ତକ୍ଷେପ ମନେକରି ଏହାର ବିରୋଧ କରିଥିଲେ। ନିୟ ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ମଙ୍ଗଲ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଯାଇଥିଲା? ନା ମଙ୍ଗଲ ପାଣ୍ଡେକୁ ଏନଫିଲ୍ଡ ବନ୍ଧୁକର ବ୍ୟବହାର କରିବାକୁ ଇଂରେଜ ଅଫିସର ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ। ତେଣୁ ସେ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଟ ନମ୍ବର କ୍ୱେଶ୍ଚିନ୍ ଯିବା, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ନା 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟିଶ ସରକାର ଶାସନ କ୍ଷମତା ହାତକୁ ନେଲେ। ଏ ସଂକ୍ରାନ୍ତରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ 1858 ମସିହା ନଭେମ୍ବର 1 ତାରିଖରେ ଆହ୍ଲାବାଦଠାରେ ଘୋଷଣାପତ୍ର ପାଠ କରିଥିଲେ। ଠରେ ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ନା ସୁରେନ୍ଦ୍ର ସାଏଙ୍କୁ 1858 ଜୁଲାଇ 31 ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ମୁକ୍ତ କଲେ। ତାପରେ ସଶସ୍ତ୍ର ଆବିର୍ଭାବ ହୋଇ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଯିବା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନରେ ପୂରଣ କର। ଜୟରାଜଗୁରୁ ଡ୍ୟାସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଜୟରାଜଗୁରୁ ଡ୍ୟାସ୍ରେ ଶାସନ କ୍ଷମତା ନା 1798 ମସିହାରେ। ଖରେ ଯିବା, ବିଦ୍ରୋହମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ଡ୍ୟାସ୍ ମୁକ୍ତ ହୋଇଥିଲେ। କିଏ ମୁକ୍ତ ହୋଇଥିଲେ? ସୁରେନ୍ଦ୍ର ସାଏ ମୁକ୍ତ ହୋଇଥିଲେ। ଗ ନମ୍ବର କ୍ୱେଶ୍ଚିନ୍, 1817ରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଚକରା ବିଷୟକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ଡ୍ୟାସ୍ ଘୋଷଣା କରିଥିଲେ। କିଏ ଘୋଷଣା କରିଥିଲେ? ଡେଲହାଉସି। ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବର, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କରେ କହିଲା, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ଉତ୍ତର କ'ଣ ହେବ? ନା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ଖରେ 1898ରେ ଭୂୟାଁ ସମ୍ପ୍ରଦାୟର ରତନାୟକ ମେଳିର ନେତୃତ୍ୱ ନେଲେ। ଉତ୍ତର କ'ଣ ହେବ? ନା 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁଙ୍କ ଏକ ମେଳିର ନେତୃତ୍ୱ ନେଲେ। ଗ ନମ୍ବର, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ଆନ୍ସର କ'ଣ ହେବ? ନା ସାନ୍ତାଳ ବିଦ୍ରୋହ 1917ରେ ହୋଇଥିଲା। କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତାନ୍ତିଆ ତୋପେ ନାନା ସାହେବ, ଏଇଟା ସଠିକ୍ ଆନ୍ସର ହେବ କ'ଣ? ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଏଇଭଳି ଦେଖିପାରିବ। ତାପରେ କହିଲା କ ସ୍ତମ୍ଭ, ଖ ସ୍ତମ୍ଭ। 1804 ଖୋର୍ଦ୍ଧା ଅଧିକୃତ, ପାଇକ କୃଷି କାର୍ଯ୍ୟ ଓ ଯୁଦ୍ଧ, ଘୁମୁସର ଧନଞ୍ଜୟ ଭଞ୍ଜ, କଙ୍କା ମାଝୀ କାଳିଆ ମହନ୍ତ, ମଙ୍ଗଲ ପାଣ୍ଡେ ଏନଫିଲ୍ଡ ବନ୍ଧୁକ। ସରିଲା। ଏତିକି ହେଉଛି ବିଷୟ ପ୍ରଶ୍ନ ଉତ୍ତର ଏଇ ବିଷୟର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.